ଛାଡିଗଲେ ବିଡା ବିଡା ଟଙ୍କା। ବଞ୍ଚି ଥିବା ବେଳେ କାମରେ ଲଗାଇଲେନି, ଆଉ ଏବେ ମରିଯିବା ପରେ ପ୍ରଶ୍ନ, କିଏ ନେବ ଏତେ ଟଙ୍କା? କାହା ପାଇଁ ରୋଜଗାର କରୁଥିଲେ? ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟ 50 ଲକ୍ଷ ଟଙ୍କା, ଘର ଭିତରେ ପୁଳା ପୁଳା ଟଙ୍କା। ଏ ହେଉଛି ଡମ୍ବରୁ ଗରୁଡ଼ାଙ୍କ ଘର ଭିତରର ଦୃଶ୍ୟ। ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ଡମ୍ବରୁ ମୃତ୍ୟୁ ପରେ ସାମ୍ନାକୁ ଆସିଛି ଏଭଳି ଚକିତ କଲା ଭଳି ଦୃଶ୍ୟ। କୋଇଲା ବସ୍ତା ଭିତରେ, ସୁଟକେସ୍ ଭିତରେ, ବାଲ୍ଟି ଭିତରେ, ଖଟ ତଳେ, ଯେଉଁଠି ହାତ ମାରିଲେ ପୁଳା ପୁଳା ଟଙ୍କା। ଜୀବନ ସାରା ଚାକିରି କରି ଅର୍ଜନ କରିଥିବା ଟଙ୍କାକୁ ଏମିତି ସାଇତି ରଖିଥିଲେ ଡମ୍ବରୁ। ବଞ୍ଚିଥିବା ବେଳେ ସିଏ ଯେଉଁଭଳି ଜୀବନ ବଞ୍ଚୁଥିଲେ, ତାକୁ ଦେଖିଲେ କେବେ ବି କେହି ଅନୁମାନ କରିପାରି ନଥିଲା ଯେ ସେ ତାଙ୍କ ଜୀବନକାଳ ଭିତରେ ଏତେ ଟଙ୍କା ସଞ୍ଚୟ କରିଥିବେ। ଚାକିରି ଜୀବନରୁ ଅବସର ନେବା ଲାଗି ତାଙ୍କର ଆଉ ମାତ୍ର 40 ଦିନ ବାକି ରହିଥିଲା। ମାସିକ ଦରମା ତାଙ୍କର ରହିଥିଲା ପ୍ରାୟ 60,000 ଟଙ୍କା। ଡମ୍ବରୁ ବିବାହ ମଧ୍ୟ କରିନଥିଲେ। ଏକ ଛୋଟିଆ ସରକାରୀ ବାସଭବନରେ ରହୁଥିଲେ। ଡମ୍ବରୁ ଯେଉଁଠି ରହୁଥିଲେ, ଦୀର୍ଘ ବର୍ଷ ଧରି ବିଦ୍ୟୁତ୍ ସଂଯୋଗ ମଧ୍ୟ ହୋଇନଥିବା ଜଣାପଡ଼ିଛି। ଘରେ କୋଇଲା ଓ କାଠ ଚୁଲି ରହିଛି, ଯେଉଁଠି କେବେ କେମିତି ରୋଷେଇ କରୁଥିଲେ ଡମ୍ବରୁ। ଅଧିକାଂଶ ସମୟ ମେଡିକାଲ ଭିତରେ ଥିବା ଆହାର କେନ୍ଦ୍ରରେ ମାତ୍ର 5 ଟଙ୍କା ଦେଇ ମିଲ୍ସ ଖାଉଥିଲେ। ଜୀବନ ସାରା ଯାହା ସବୁ ଦରମା ପାଇଥିଲେ, ସବୁ ଟଙ୍କା ଘର ଭିତରେ ରଖିଥିଲେ।
750 ଟଙ୍କା ଦରମା ପାଇଲା ବେଳଠୁ ସେ କେବେ ଟଙ୍କା ଉଠେଇଲା କି ନ ଉଠେଇଛି, ତାର ଲୋକ ବାକ କେ ଆମେ ତାକୁ ଜାଣିନୁ, କିଛି ନାହିଁ। ସେ ସେମିତିରେ ରହୁଥିଲା, ସେମିତିରେ ଖାଉଥିଲା, ସେମିତିରେ ଶୋଉଥିଲା। ସେଇ ଅନ୍ଧାର ଘରେ, ସେଇ ମଶା ମାଛିରେ ସବୁରେ ରହିକିରି ସେ ଏତେ ଏତେ ଟଙ୍କା ରଖିଲା। ସେ ଆସି ତାର କୁଣିଆ ଲୋକ ଆସିଲେ, କହିଲେ ଯେ ଆମର ମାମୁଁ ପୁଅ ମା ଆଉ ମାମୁଁର ପୁଅମାନେ ଆମେ ହେବୁ। ତାଙ୍କର କରି ଆସିକିରି ଆମର ସାର୍ ମାନେ ଆସିକିରି ଇଏ ଦେଖିକିରି ତାର ଇଏ ଦେଖିଲେ, ଲାଷ୍ଟ ସେଠି ଥିଲା ମେଡ଼ିକାଲରେ। ମେଡ଼ିକାଲରୁ ଲାଷ୍ଟ ମିଶା ତାର ଘରକୁ ଟିକେ ଆଣିଲେ ନାହିଁ, କିଛି ନାହିଁ। ଆଜିକି 4 ଦିନ ହେଇଗଲା, ସେମିତି ପଡ଼ିଛି। ସବୁ ଟଙ୍କା ପଇସା ଧରି ପଳେଇଲେ। ଆହୁରି ଯେ ଯିବୁ ଟିକେ, ଆମେ ହିନ୍ଦୁ ଲୋକ, ତାଙ୍କର ଘର ଦୁଆର, ତାଙ୍କର ପଡ଼ିଶା ଓଡ଼ିଶା ଅଛି କି ଭଲ କି ମନ୍ଦ ଜଣେଇବୁ କି କ'ଣ, କିଛି ଜଣାଜୁଣି ନାହିଁ। ଆସିଲେ, ପୁଳେ ପୁଳେ ଟଙ୍କା ଧରିଲେ, ଚାଲିଲେ।
ମାତ୍ର 750 ଟଙ୍କାରୁ ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ ଚାକିରି ଆରମ୍ଭ କରିଥିବା ଡମ୍ବରୁ ଗରୁଡ଼ାଙ୍କ ବର୍ତ୍ତମାନ ଦରମା ପ୍ରାୟ 60,000 ଟଙ୍କା ରହିଥିଲା। ସରକାରୀ ବାସଭବନରୁ ଜିଲ୍ଲା ସଦର ଚିକିତ୍ସାଳୟକୁ ଯିବା ଲାଗି କେବେ ବାଇକ୍ଟିଏ ମଧ୍ୟ କିଣିନଥିଲେ। କେବଳ ଗୋଟିଏ ଭଙ୍ଗା ସାଇକେଲ ତାଙ୍କର ଜୀବନସାଥୀ ହୋଇ ରହିଥିଲା। ସରକାରୀ ଚାକିରିରୁ ଅବସର ନେବା ଲାଗି ତାଙ୍କର ଆଉ ମାତ୍ର 40 ଦିନ ବାକି ରହିଥିଲା। ହେଲେ ଜୀବନ ସାରା ରୋଜଗାର କରିଥିବା ଲକ୍ଷ ଲକ୍ଷ ଟଙ୍କା କୌଣସି କାର୍ଯ୍ୟରେ ଲାଗିଲା ନାହିଁ। ହୃଦଘାତରେ ଡମ୍ବରୁଙ୍କ ମୃତ୍ୟୁ ହେବା ପରେ ନିଜକୁ ମାମୁଁ ପୁଅ ଭାଇ ବୋଲି ପରିଚୟ ଦେଇ ନବରଙ୍ଗପୁର ଜିଲ୍ଲାର ଜଣେ ବ୍ୟକ୍ତି ମାଲକାନଗିରି ଆସି ମୃତଦେହ ନେବା ସହ ଏହି ସବୁ ପୁଳା ପୁଳା ଟଙ୍କା ପୋଲିସଠାରୁ ଗ୍ରହଣ କରିଛନ୍ତି।
ଆଜ ଡମରୁ ଭାଇନା ମେଡ଼ିକାଲ ଡ୍ୟୁଟି ଯାଇଥିଲା। ମେଡ଼ିକାଲ ଡ୍ୟୁଟିରୁ ଫେରିଲା ବେଳେ 2:30 ବେଳେ ତାର ଦେହ ତ୍ୟାଗ ହେଇଯାଇଛି। ଆମେ ଶୁଣିଲା ସାଙ୍ଗେ ସାଙ୍ଗେ ମୁଁ ଆଉ ଚୂଡ଼ାମଣି ନାନୀ ମେଡ଼ିକାଲ ଯାଇକିନା ଧଳା କପଡ଼ା ନେଇକିନା ଢାଙ୍କି ଦେଲୁ। ତାପରେ ତାଙ୍କର ପକେଟ୍ ସମସ୍ତଙ୍କ ଆଗରେ ସର୍ଚ୍ଚ କଲା ପରେ 25,000 ଟଙ୍କା ମିଳିଲା ଆଉ ଚାବି ମିଳିଲା। ସେଇଟା ମେଡ଼ିକାଲ ମ୍ୟାନେଜର ଡିଣ୍ଡା ସାର୍ ଥିଲେ। ଡିଣ୍ଡା ସାର୍ କହିଲେ ନିଅ, ଡିଣ୍ଡା ସାର୍ କହିଲେ ମ୍ୟାନେଜର ପାଖରେ ଦେଇଦିଅ। ଆମେ ସବୁ ହ୍ୟାଣ୍ଡ ଓଭର କରିକିନା, ଗଣିକିନା, ଗୋଟେ କାଗଜରେ ସାଇନ୍ କରିକିନା ଦେଇକିନା ଆସିଲୁ। ଆସିଲା ପରେ ତାଙ୍କୁ ଖବର ଦିଆଯାଇଛି ନବରଙ୍ଗପୁର। ତାଙ୍କର ଲୋକ ବାକ ଆସିକିନା ତାଙ୍କର ଘର ଭିତରେ ପୋଲିସ ଧରିକିନା ଆସିକିନା ପଇସା ପତ୍ର ନେଇକିନା ସେମାନେ ଆଉ ଘରର କିଛି କବାଟ ଫବାଟ ଦେଇନି, ସେମିତି ଖୋଲାମେଲା କରିକିନା ପଳେଇଛି। କଷ୍ଟ ଲାଗୁଥିଲା। ସେ କେବେ ହେଲେ ଘରେ କରେଣ୍ଟ ଆଣି ନାହିଁ। ଆମେ କହିଲା ବେଳେ ବି କହିଲା ନାଇଁ, ପଇସା ପତ୍ର ଖର୍ଚ୍ଚ, କରେଣ୍ଟ କି ଦରକାର ଅଛି। ଆଉ ଗୋଟେ ସାଇକେଲ ଥିଲା, ଚୋରି ହେଲା। ତାପରେ ଚାଲି ଚାଲି ମେଡ଼ିକାଲରେ ଯିବାର ଆସିବାର, ଘରେ କେବେ ରୋଷେଇ ହେଇନାହିଁ। ଆଉ ଏମିତି ବ୍ୟବହାର ସମସ୍ତଙ୍କ ସହିତ ଭଲ ଥିଲା, ସମ୍ପର୍କ ଭଲ ଥିଲା। ଅଙ୍ଗାର ଭିତରେ, ଖଟ ତଲେ, ତାପରେ କାଠ ତଲେ, ସେ କାଠ ଯାକ ସବୁ ବାହାରେ ଫୋପଡ଼ା ହେଇଛି। ତାଙ୍କେ ପଇସା ଧରିଲେ, ତିନି ଚାରିଟା ବ୍ୟାଗ୍ ଭିତରେ ନେଇକିନା ପଳେଇଲେ। ଆଉ ଘର ତାଲା ବି ମାରିନି, ସେମିତି ଖୋଲା ଅବସ୍ଥାରେ, ଏବେ ବି ଖୋଲା ଅବସ୍ଥାରେ ଅଛି ସେ ଘର।
ଚାକିରି କରୁଥିଲେ, ମୋଟା ଅଙ୍କର ଦରମା ବି ପାଉଥିଲେ। ହେଲେ ଜୀବନ ସାରା ଭଙ୍ଗା ଘରେ ରହିବା ସହ କିଛି ଭଲମନ୍ଦ ନ ଖାଇ କାହା ପାଇଁ ଏହି ଟଙ୍କା ରୋଜଗାର କରୁଥିଲେ, ତାହା ଡମ୍ବରୁଙ୍କ ମୃତ୍ୟୁ ପରେ ରହସ୍ୟ ହୋଇ ରହିଯାଇଛି। ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ବଡ଼ ଖବର।